जो माता जी अकेली हैं, हाँ, केवल पुरुष जजीमान दिखा करके पत्नी को।
अहं
ବିମଲ ଖାଉନା, ସବୁ ଖାଉଛୁ।
ବିମଲ କୋଉଠି ମାସର
ମାସର ସପ୍ତାହରେ ବା ଦିଟା ଖାଉଛ।
ସପ୍ତାହରେ ଥରେ ଖିଆ ହଉଛି।
Hello, welcome back my channel. Good morning all of you. ତ ଆଜି ଆମ ବ୍ଲଗ୍କୁ ଷ୍ଟାର୍ଟ କରିବା। ଆଜି କିଛି ନୂଆ ଧରଣର ହେଉଛି, ଯେମିତିକା ଆମେ ମୁଁ ଯେଉଁ ବ୍ଲଗ୍ଟା ଛାଡ଼ିଥିଲି, ତା ଦେହରେ ଯେଉଁ କଳସ ବୁଡ଼ା ହେଉଥିଲା, ସେଠି ତାପରେ କିଛି ଯଜ୍ଞ ହେଉଛି, ସେଟା ବି ଆପଣଙ୍କୁ ଦେଖେଇବି। ଆଉ ଟିକେ ୟୁନିକ୍ କଥା ଆଉ ମଜାଳିଆ କଥା ଜାଣିଛନ୍ତି? କାଲି ହେଉଛନ୍ତି ମୋ ମମି ପାପା ସବୁବେଳେ ଲାଗନ୍ତି ଏମିତି ଝଗଡ଼ା ପ୍ରାୟ ଟାଇମ୍, କିନ୍ତୁ କାଲି ଗୋଟେ ଅଲଗା କଥା ପାଇଁ ଝଗଡ଼ା ଲାଗିଛନ୍ତି। ଆପଣ ଯଦି ଦେଖିବେ, ସମସ୍ତେ ହସି ହସି ଗଡ଼ିଯିବେ। ମାନେ ଯେତେବେଳେ ଝଗଡ଼ା ଲାଗିବି, ମମିଙ୍କ ମୁହଁକୁ ଦେଖିବ, ସେତେବେଳେ ଗୋଟେ ଅଲଗା ଟାଇପ୍ର ହେଇଯାଏ। ଦେଖିବେ ଆପଣମାନେ, ସମସ୍ତଙ୍କୁ ମୁଁ ଦେଖେଇବି। ଆପଣମାନେ ଦେଖୁନାହାନ୍ତି କାହିଁକି? ସେଇଟା ତ ବହୁତ ବଡ଼ କଥା। ଯଦି ଆପଣ ମୋ ଚ୍ୟାନେଲ୍କୁ ନୂଆ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ ବି କରନ୍ତୁ, ଯାହାଫଳରେ କି ଆପଣମାନଙ୍କ ପାଖକୁ ଜଲ୍ଦି ମୋ ଭିଡ଼ିଓ ଯାଇପାରିବ, ଆପଣମାନେ ଦେଖିପାରିବେ। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ମୋ ବ୍ଲଗ୍। ଆଜିର ବ୍ଲଗ୍କୁ ଆପଣମାନେ ସମସ୍ତେ ଏନ୍ଜୟ କରନ୍ତୁ, ସେଥିପାଇଁ ମୁଁ ଭଗବାନଙ୍କ ପାଖ ପ୍ରେ କରୁଛି।
जो माता जी अकेली हैं, हाँ, केवल पुरुष जजीमान दिखा करके पत्नी को भी दे दीजिएगा। एक पात्र में कपूर भी जला दीजिए। हाँ, चलिए, मन को प्रसन्नता पूर्वक धूप दिखलाना है। दिखाइए भगवान गणेश जी का मन में स्मरण करते हुए।
ओम
ऐसे कलम कमल की तरह पकड़ लेना। सबसे पहले सिर पे, फिर दाहिने कंधा पे और पृथ्वी माता पर तीन बार स्पर्श कराना है और फिर आगे बढ़ा देना है। बारी बारी से सबको आगे बढ़ाते जाना। पहले देखिए, ऐसे करके सिर, दाहिना कंधा, सब लोग आगे बढ़ा देना। बोला जाए तो सब लोग पहले सिर पे, फिर दाहिने कंधा पर, फिर पृथ्वी माता का स्पर्श करके और जब बोलेंगे तब, अभी नहीं, कमल की तरह से बनाएंगे। जब मंत्र
बोलेंगे तब। चलिए। ओम त्रिपदाभिचक्रमे विसर्गभा अदाभ्यः अथ धर्माणि धारयन्न तेनाय प्रमाणेन पुड्यं पुड्याहं दीर्घमायुरस्तु हस्तदीर्घमायुः। ओम त्रिपदाभिचक्रमे विसर्गभायदाभ्यः अथ धर्माणि धारयन्न तेनाय प्रमाणेन पुड्यं पुड्याहं दीर्घमायुरस्तु हस्तदीर्घमायुः हस्तदीर्घमायुः। ओम त्रिपदाभिचक्रमे विसर्गभादाभ्यः अथ धर्माणि।
ଖଇକି ଚକଟା କରିବେ।
ଖଇନି ବନଉଛି, ଭିଡ଼ିଓ ବନଉଛି, ଦେଖୁଛି।
କହିଲା କ'ଣ ସେଇଠୁ? ଲୋକ ଦେଖନ୍ତୁ ଖଇନି ଖାଉଛନ୍ତି କେତେ। ମୋ ବାପା ଖଇନି ବିନା ରହିପାରୁନାହାନ୍ତି ନା କ'ଣ ମମି?
କରିବୁ, ରହିପାରୁନି, କ'ଣ କରିବୁ?
ନା କ'ଣ ମମି, କହୁନ?
ନା କଣ?
ସବୁ ଖାଉଥିଲି, ସବୁ ଛାଡ଼ି ଦେଇଛନ୍ତି, ଖାଲି ଖଇନିଟା ବାକି।
ନା ଲା, କୁହନା, ବିମଲ ଖାଉନା, ସବୁ ଖାଉଛୁ।
ବିମଲ କୋଉଠି ମାସର
ମାସର ସପ୍ତାହରେ ବା ଦିଟା ଖାଉଛ।
ଥରେ ଖିଆ ହଉଛି।
4 ସପ୍ତାହ ତ 8ଟା ବିମଲ ଖାଉଛ।
ହେଁ?
ମାସକ 4ଟା ସପ୍ତାହ 8ଟା ବିମଲ ଯାଉଛି ମାସକୁ।
8ଟା କେମିତି ଗଲା?
ଆଉ ସପ୍ତାହକୁ 2ଟା।
ଗୋଟେ ତ ସପ୍ତାହ ସଣ୍ଡେକୁ ଖାଲି ଖାଏ।
ହୁଁ।
କଣ?
କହିବ କାଲି ବୋଧେ ସଣ୍ଡେ ଯାଇଥିଲା ଶୁକ୍ରବାର।
8ଟା ବିମଲ ଗଲା, କଣ ହେଲା?
ଶୁକ୍ରବାର ସଣ୍ଡେ ଯାଇଥିଲା।
ହଁ, ଶୁକ୍ରବାର ସଣ୍ଡେ ଯାଇଥିଲା, ସେଦିନ ଖାଉଥିଲେ।
କାଲି ଯୋଉ ପୂଜା ଥିଲା, ମୁଁ ଚଲେଇଦେଲି, ଗୋଟେ ନେଇଯାଇଥିଲି, ଖାଇଲି।
ହେଇ କାଲି।
କଣ, କାଲି ତ 2ଟା ଖାଇଛି।
କାଲି 2ଟା ଖାଇଥିଲେ, ପୁଣି ଶୁକ୍ରବାର ବଜାର ଯାଇଥିଲେ, ମୁଁ ପଳେଇ ଆଇନି ଆଗରେ, ସେ ଖାଇକି ଆଇଲେ। କହୁଛନ୍ତି ମୁଁ ଘରେ ମାସକୁ ଘରେ 4ଟା
ଗୋଟେ ଆଣୁଛି କଣ, ସେଇଦିନ ସବୁ ସରେଇ ଦଉଛି?
ସେ ସରା ନା ସେଟା ଖାଉଛ ନା ନାଇଁ ତମ କଥା।
ଗୋଟେ ବିମଲ ଆଣୁଛି, ଯୋଉ ରବିବାର ବିମଲ ଆଣୁଛି, ସେ 15 ଦିନ ମାସେ ପର୍ଯ୍ୟନ୍ତ ସେ ପଡ଼ିକି ରହୁଛି।
ହଁ।
ହେଲା।
15 ଦିନ ମାସ।
ଆଉ ନଉନ ଟିକେ ଖଇନି ଖାଇଦଉ।
ହଁ, କି ମୁଁ ଖଇନି ଖାଏ ନା କଣ? ମୁଁ ଖାଇନା, ମୋ ଖାଇବା ଜିନିଷ ମୁଁ ଖାଇବି, କିଏ ଯାଚି ନିଏନି ଖଇନି ଖାଇବି।
ହଉ। ଭିଡ଼ିଓ ବନଉଛୁ?
ଆଉ ଟିକେ, ଆଉ ଟିକେ, ଆଉ ଟିକେ। ମୁହଁଟା କୋଉଭଳିଆ ହେଇଯାଉଛି କଳି ଗଜିଆ କଲା ବେଳେ।
କାମ ନାହିଁ ତ କିଛି। ହୁଁ।
ଆପଣମାନେ ସବୁ ଦେଖିଲେ ନା ସବୁ କେମିତି ଭିଡ଼ିଓ ବନାଉଛି, ଆଉ ମମି ପାପା ବି କେମିତି ଝଗଡ଼ା ଲାଗୁଥିଲେ, ଆପଣମାନେ ସବୁ ଦେଖିଲେ। ଗୋଟେ ସାମାନ୍ୟ ଖଇନି ଖାଇବା ପାଇଁ ଗୋଟେ କେତେ ବଡ଼ ଝଗଡ଼ା ସେଠି ସୃଷ୍ଟି ହେଇଗଲା। ତା ଭିତରେ କିଛି ମଜାକ ବି ଥିଲା। ସେଇଟା ଏମିତିରେ ବି ସେଇଟା ଝଗଡ଼ା ବି କହିଲେ ଚଳିବନି, ଗୋଟେ ସ୍ନେହପୂର୍ଣ୍ଣ, ଯେମିତି ସ୍ନେହରେ ଯେମିତି ସବୁ ଝଗଡ଼ା ଲାଗନ୍ତି, ମଜାଳିଆ ଝଗଡ଼ା ଯେମିତି ଲାଗନ୍ତି, ସେମିତି ହିଁ ସେ ଦୁଇ ଜଣ ଲାଗିଥିଲେ। ଏମିତି ପ୍ରାୟ ଟାଇମ୍ ବି ଲାଗନ୍ତି, ପ୍ରାୟ ଟାଇମ୍ ବେଳେବେଳେ ବି ସେ କଥା ବି ହୁଅନ୍ତିନି, ଦୁଇ ଜଣ ରାଗିକି ରୁହନ୍ତି। ତାପରେ ପୁଣି ଯେଉଁ କଥାକୁ ସେଇ କଥା, ବାପା ଆଗେ ଫାଷ୍ଟ ସରି କହିବେ, ତାପରେ କଥା ହେବେ। କଥା ହେଇସାରିଲା ପରେ ଯାଇ ମନେଇବେ, ମନେଇ ସାରିଲା ପରେ ଯାଇକି ତାପରେ ସବୁ ସମାଧାନ ହେବ, ତାପରେ ଯାଇକି ଯାହା କରିବେ, ତାପରେ ସେ ଦୁଇ ଜଣ କଥା ହେବେ। ତା ଆଗରୁ ଜମା ବି ନୁହଁ। ମମି ତ କେବେ ବି ଉପରେ ପଡ଼ି କଥା ହେବେନି, ଖାଲି ମୋ ବାପା ଆସିକି ଉପରେ ପଡ଼ି କଥା ହେବେ। ତ ଛାଡ଼ନ୍ତୁ, ମୁଁ ତ ଏତେ ବଡ଼ ଭିଡ଼ିଓ ବନେଇ ପାରିବିନି, କାହିଁକି ନା ଭିଡ଼ିଓଟା ବେଶୀ ଲମ୍ବା ହେଇଯିବ। ତ ସେଥିପାଇଁ ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। See you soon, good bye.